ନମସ୍କାର। ବେଦ ସଂସ୍କୃତ କେତେ କ'ଣ ଲେଖାଯାଇଛି ଜଗନ୍ନାଥଙ୍କ ଉପରେ, ଜଣାଣ, ଚଉସିତା, ଭଜନ ବହୁତ କିଛି ଲେଖା ହେଇଛି। ସେ ସମସ୍ତଙ୍କ ଭିତରୁ ନିଆରା ହେଉଛନ୍ତି ଭକ୍ତ ସାଲବେଗଙ୍କର ଭଜନ। ପାଖାପାଖି 100 150 ଭଜନ ଭକ୍ତ ସାଲବେଗ ଲେଖିଛନ୍ତି। ଓଡ଼ିଆ ଜନମାନସରେ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ହିଁ ହେଉଛି ତାଙ୍କର ବହୁତ ବଡ଼ ଲେଖା। ଏମିତି ବହୁତ ଅଛି। ଆହେ ମହାବାହୁ, ତାଙ୍କ ଉଦ୍ଦେଶ୍ୟରେ ବହୁତ କିଛି ସେ ଲେଖିଛନ୍ତି। ସେଠି ସେ ପ୍ରତିପାଦନ କରିଛନ୍ତି, ସେ ତ ମନ୍ଦିର ଭିତରକୁ ଯାଆନ୍ତିନି, ବାହାରେ ହିଁ ଦେଖିଛନ୍ତି ଠାକୁରଙ୍କର ପହଡ଼ି ବେଳେ ଯେଉଁ ହାତୀ ପରିକା ସେ ଝୁଲି ଝୁଲି ଆସନ୍ତି ଏବଂ ସେ କେମିତି ହାତୀ କେମିତି ପୋଖରୀ ଭିତରେ ପଦ୍ମମାନଙ୍କୁ ଇଏ କରେ, ସେଇ ସବୁ ଜିନିଷକୁ ନେଇକରି ତାଙ୍କ ମାନସିକ ଭାବନାର କଥା ସେ ପ୍ରକାଶ କରିଛନ୍ତି। ଗୋଟେ ଭକ୍ତର ମନ ଭିତରର ଯେତକ ପ୍ରକାରର ସମ୍ବେଦନଶୀଳତା ରହିଛି, ସବୁଥି ସେ ନିଜକୁ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏହା ସବୁ ଭିତରେ ତାଙ୍କର ଭଜନ ହିଁ ଯାଇଛି। ଭଜନ ଭିତରେ ତାଙ୍କର ଜୀବନ ନିର୍ବାହ, ତାଙ୍କର ପାରିବାରିକ ଏବଂ ସାମାଜିକ ସ୍ଥିତି, ତାହା ମଧ୍ୟ ସେ ପ୍ରତିପାଦିତ କରିଛନ୍ତି। ଶୁଣାଯାଏ ତାଙ୍କର ବହୁତ ପ୍ରକାରର ଲୋକ କଥା ରହିଛି ତାଙ୍କ ବାବଦରେ, କିନ୍ତୁ ଗୋଟେ କଥା ଶୁଣାଯାଏ ଯେ ତାଙ୍କ ବାପାଙ୍କ ନାଁ ଯିଏ ଥିଲେ ଲାଲବାଗ, ସେ ମୁସଲମାନ ଥିଲେ। ସେ ପୁରୀ ଆସୁଥିଲେ ଏବଂ ଯୁଦ୍ଧ ପାଇଁ ବା କୌଣସି କ୍ଷୟକ୍ଷତି ହିନ୍ଦୁ ଧର୍ମକୁ ପହଞ୍ଚାଇବା ପାଇଁ ସେ ଆସୁଥିଲେ। କିନ୍ତୁ ଦାଣ୍ଡ ମୁକୁନ୍ଦପୁରରେ ଲଳିତା ନାମୀ ଜଣେ ବ୍ରାହ୍ମଣ କନ୍ୟା, ଯିଏ ମାନେ ବାଲ୍ୟ ବିଧବା ଥିଲେ, ସେ ଗାଧେଇକିରି ଫେରୁଛନ୍ତି। ତାଙ୍କ ଉପରେ ଏଇ ଲାଲବାଗଙ୍କର ନଜର ପଡ଼ିଲା ଏବଂ ସେ ତାଙ୍କୁ ଜବରଦସ୍ତି ନେଇ ଚାଲି ଆସିଲେ। ତାଙ୍କର ଔରସରୁ ଯେଉଁ ପୁତ୍ର ଜନ୍ମ ହେଲେ, ତାଙ୍କ ନାଁ ହେଲା ସାଲବେଗ। ମାଙ୍କଠୁ ସେ ସବୁବେଳେ ଜଗନ୍ନାଥଙ୍କର କଥା ସବୁ ଶୁଣନ୍ତି, ସବୁ ଭାବନ୍ତି ଏବଂ ତାହାରି ଉପରେ ତାଙ୍କର ଦିନଚର୍ଯ୍ୟା ଚାଲେ। କିନ୍ତୁ ପିତାଙ୍କ ସାମ୍ନାରେ ସେ ଅଲଗା, ମାଙ୍କ ପାଖରେ ସେ ଅଲଗା। ଏବଂ ତାଙ୍କ ଗୀତରେ ମଧ୍ୟ ସେ କହିଛନ୍ତି, ପିତା ମୋ ଯବନ ପୁତ୍ର, ମା ମୋ ବ୍ରାହ୍ମଣୀ। ଏଇଥି ଯୋଗୁଁ ସେ କହିଛନ୍ତି ଏବଂ ତାଙ୍କ ହାତରୁ ହିନ୍ଦୁ ପାଣି ଖାଏନି ବୋଲି ବି କହିଛନ୍ତି। ସେ ଥରେ ବି ଚେଷ୍ଟା କରିଥିଲେ ପୁରୀ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ ତାଙ୍କୁ ସେତେବେଳେ ପ୍ରବେଶର ଅନୁମତି ମିଳିନଥିଲା, ଯଦ୍ୱାରା କି ସେ ଅଣହିନ୍ଦୁ ଥିଲେ। ସେ ନିଜେ ବହୁତ କଷ୍ଟ ବି ସହିଛନ୍ତି। ତାପରେ ସେ ବାପାଙ୍କ ସହିତ ମିଶି ଯୁଦ୍ଧ କରିବା, ଯୁଦ୍ଧ ବିଦ୍ୟା ଶିଖିବା ଏବଂ ଯୁଦ୍ଧ କରିବାର କୌଶଳ ଏବଂ ମୋଗଲ ସେନାବାହିନୀରେ ମଧ୍ୟ ଅଳ୍ପ କିଛି ଦିନ କାମ କରିଛନ୍ତି। ତାଙ୍କ ବାପାଙ୍କ ସହିତ ସେ ଏକ ଯୁଦ୍ଧ କରିବାକୁ ଗୋଟେ ଜାଗାକୁ ଯାଇଥିଲେ ଏବଂ ବାପ ପୁଅ ଦୁଇ ଜଣ ଯାକ ଟିକେ ଆଘାତ ପ୍ରାପ୍ତ ହେଲେ। ଇଏ ଗୋଟେ ପ୍ରକାରର କଥା, ଆହୁରି ଅଲଗା କଥା ଅଛି, ସିଏ ଅଲଗା। ଯୋଉଟା ମୋତେ ଠିକ ଲାଗିଲା, ମୁଁ ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ତାପରେ ସେଇ ଆଘାତରେ ତାଙ୍କ ପିତା ଚାଲିଗଲେ କିଛି ଦିନ ଚିକିତ୍ସିତ ହେଲା ପରେ। କିନ୍ତୁ ସାଲବେଗଙ୍କର ଜୀବନ ଗଲାନି, କିନ୍ତୁ ତାଙ୍କ ଦେହ ବହୁତ କଷ୍ଟରେ ରହିଲା। ତାପରେ ତାଙ୍କ ମା ତାଙ୍କୁ କହିଲେ ଯେ ତୁ ନିଜକୁ ଜଗନ୍ନାଥଙ୍କୁ ସମର୍ପଣ କରିଦେ, ଦେଖିବୁ ତୁ ଭଲ ହେଇଯିବୁ। କିନ୍ତୁ ସତକୁ ସତ ସେ ଭଲ ହେଇଗଲେ ଏବଂ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦେଲେ। ଧୀରେ ଧୀରେ ତାଙ୍କ ଶରୀର ସୁସ୍ଥ ହେବାକୁ ଲାଗିଲା ଏବଂ ସେପଟେ ସୁସ୍ଥତା ଫେରିବା ସହିତ ଏପଟେ ମାନସିକ ଭାବରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅନୁରାଗ, ତାଙ୍କର ଭକ୍ତି, ତାଙ୍କର ଚିନ୍ତନ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଲା ଏବଂ ଶିଖରରେ ମଧ୍ୟ ପହଞ୍ଚିଲା। ତାପରେ ସେ ଆସିଲେ, କିନ୍ତୁ ଜଗନ୍ନାଥ ଦର୍ଶନ ହେଇପାରିଲାନି। ଶୁଣାଯାଏ ସେ କିଛି ଦିନ ପାଇଁ ବୃନ୍ଦାବନ ମଧ୍ୟ ଗଲେ, ବ୍ରଜକୁ ଗଲେ। ବ୍ରଜରେ ବି ସେ କିଛି ଦିନ ରହିଲେ। ତାପରେ ସେ ମନସ୍ଥ କଲେ ପୁରୀ ଆସିବେ, ରଥଯାତ୍ରା ଦେଖିବେ। ଆଜିକାଲି ପରି ସେତେବେଳେ ସେତେ ସୁବିଧା ନଥିଲା। ଏହା 1600ରୁ 1700 ମସିହା ଭିତରର ଘଟଣା। ତାପରେ ସେ ଚାଲି ଚାଲି ନିଜେ ପୁରୀ ଆଡ଼କୁ ଆସିଲେ, କିନ୍ତୁ ଆସିବା ତାଙ୍କ ପକ୍ଷରେ ସମ୍ଭବପର ହେଇପାରିଲାନି। ବାଟରେ ତାଙ୍କ ଶରୀର ଅସୁସ୍ଥ ହେଲା। ତଥାପି ସେ ଅସୁସ୍ଥତା ମଧ୍ୟରେ ସେ କିଛି କିଛି ବାଟ ଆଗେଇ ଆଗେଇ ଆସୁଥିଲେ ଏବଂ ତା ମଧ୍ୟରେ ସେ ପ୍ରଭୁଙ୍କ ଜଣାଣ ସବୁ ଗାଇ ଗାଇ ଆସୁଥିଲେ। ତାଙ୍କ ନିଜ ରଚିତ ଲେଖା ସବୁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କଲ ଦଳନ, କି ଭାବରେ ସେ ଲେଖା ସେ ଗାଇ ଗାଇ ପୁରୀ ଆଡ଼କୁ ଚାଲି ଆସୁଥିଲେ। ୟା ଭିତରେ ସରିଗଲା ରଥଯାତ୍ରା, ସରିଗଲା, ବାହୁଡ଼ା ଆସିଲା। ବାହୁଡ଼ାକୁ ବି କିଛି ଦୂରରେ ସେ ରହିଗଲେ, ପହଞ୍ଚି ପାରିବାର ସୁଯୋଗ ନଥିଲା। କିନ୍ତୁ ତାଙ୍କ ମାନସିକ ଭାବରେ ସେ ଏତେ ମାତ୍ରାରେ ପ୍ରଭୁଙ୍କ ସହିତ ଜଡ଼ିତ ହେଇଯାଇଥିଲେ। ଆମ ଠାକୁର ଭକ୍ତର ଠାକୁର, ଭାବର ଠାକୁର, ସେ ମଧ୍ୟ ତାଙ୍କ ଡାକକୁ ଶୁଣିଲେ ଏବଂ ବର୍ତ୍ତମାନ ଯେଉଁଠି ସାଲବେଗ ମଜାର ବା ସାଲବେଗ ପୀଠ ଅଛି ବଡ଼ଦାଣ୍ଡରେ, ସେ ଜାଗାରେ ରଥ ଆସି ରହିଲା। ତାପରେ ଶୁଣାଯାଏ ରଜା ଲୋକ ପଠେଇଲେ, ତାଙ୍କୁ ନେଇକିରି ଆସିଲେ। ସେ ଆସିଲା ପରେ ଗୋଟେ ମାଳ ସିଏ ତାଙ୍କୁ ଦେଲେ ଏବଂ ତାପରେ ରଥ ଗଡ଼ିଲା। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ମହିମା। ଜଗନ୍ନାଥ ଧର୍ମ ଅଧର୍ମ ଦେଖନ୍ତିନି, ଭାବକୁ ଦେଖନ୍ତି। ସେ ମୁସଲମାନ ହେଲେ ମଧ୍ୟ ତାଙ୍କ ପ୍ରତି ପ୍ରଭୁ ଅଶେଷ କୃପା ଅବଲମ୍ବନ କରିଥିଲେ। କୌଣସି କୌଣସି ବ୍ୟାଖ୍ୟାକାର କୁହନ୍ତି ଯେ ସେ ଯେତେବେଳେ ପଛକୁ ଟିକେ ଫେରି ଦଣ୍ଡବତ କଲେ, ଆଉ ଉଠି ନାହାନ୍ତି। ସେଇଠି ତାଙ୍କର ମଜାର ତିଆରି ହେଇଛି। କିନ୍ତୁ ଇତିହାସ ଅଲଗା ପ୍ରକାର କହୁଛି। କିନ୍ତୁ ଭାଗ୍ୟର କଥା, ସେ ପ୍ରକାର କାଳଜୟୀ ଲେଖା, ସେ ଯେଉଁ ପ୍ରକାରରେ ସବୁ ଭଜନ ସବୁ ଗାଇଛନ୍ତି, ତାହା ବହୁତ ନିଆରା। ସେ କୃଷ୍ଣଙ୍କ ନାମରେ ମଧ୍ୟ ବ୍ରଜରେ ପାଞ୍ଚ ସାତୋଟି ଭଜନ ଲେଖିଛନ୍ତି, ବଙ୍ଗାଳୀ ଭାଷାରେ ବି କିଛି ଲେଖିଛନ୍ତି ଏବଂ ସଂସ୍କୃତ ଶ୍ଲୋକ ମଧ୍ୟ କିଛି ଲେଖିଛନ୍ତି। ସେ ହିନ୍ଦୁ ସଂସ୍କୃତି ଉପରେ ଗଭୀର ଭାବରେ ଅନୁଧ୍ୟାନ କରି ହିନ୍ଦୁ ସଂସ୍କୃତିର ମାନସିକତାକୁ ନିଜ ମୁଣ୍ଡ ଭିତରେ ରଖି ଏ ଭଜନ ଗୁଡ଼ିକ ସବୁ ଲେଖିଛନ୍ତି। ଏବଂ ଭଣତିରେ ସେ ଗୋଟିଏ ଜାଗାରେ କହିଛନ୍ତି, ପିତା ମୋ ଯବନ ପୁଅ, ମା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ମୁହିଁ ହିନ୍ଦୁ, ନଖାଏ ମୋ ହାତରୁ ପାଣି। ତାଙ୍କ ଭାବ ଥିଲା ଏଇଆ। ତେଣୁକରି ସେ ପ୍ରକାର ମହିୟସୀ ମହିମାମୟ ବ୍ୟକ୍ତିତ୍ୱ ପାଖରେ ଆମେ ତାଙ୍କଠୁ ଭକ୍ତିରସ ଏବଂ କେମିତି ପ୍ରକୃତ ଭଗବାନଙ୍କୁ ସ୍ମରଣ କରାଯାଏ, କେମିତି ଭାବରେ ତାଙ୍କ ସହିତ ରହିବାକୁ ହୁଏ, ସାଲବେଗ ଆମକୁ ଶିଖେଇଛନ୍ତି। ଏବଂ ଜଗନ୍ନାଥଙ୍କର ତାଙ୍କ ମଜାର ପାଖରେ ବା ତାଙ୍କର ଯେଉଁ ସମାଧି ପୀଠ ପାଖରେ କିଛି ସେକେଣ୍ଡ ପାଇଁ ରହିବା ମଧ୍ୟ ଏକ ନିଆରା ପରମ୍ପରା। ତେଣୁକରି ଆମ ହିନ୍ଦୁ ସଂସ୍କୃତି ହଉ ବା ଓଡ଼ିଆ ସଂସ୍କୃତି ହଉ, ଆମେ ଯେ ସମସ୍ତଙ୍କୁ ଦୂରେଇ ଦିଅନ୍ତି ଏକଥା ନୁହଁ। ଆମ ଠାକୁର କାଳିଆ ଠାକୁର ବଳିଆର ଭୁଜ, ଯେ ଆର୍ତରେ ଡାକିଛି ସେ ତାହାରି ପାଖକୁ ଯାଇଛନ୍ତି, ତାକୁ ସ୍ନେହ ଦେଇଛନ୍ତି ଏବଂ ତାର ଇଚ୍ଛା ମଧ୍ୟ ପୂରଣ କରିଛନ୍ତି। ସେ ବି ଗୋଟେ ଭଜନରେ କହିଛନ୍ତି, ଯେପର୍ଯ୍ୟନ୍ତ ମୁଁ ପହଞ୍ଚିନି ନନ୍ଦିଘୋଷ ଘୁଞ୍ଚିବନି। ଏବଂ ସତକୁ ସତ ନନ୍ଦିଘୋଷ ଘୁଞ୍ଚି ନଥିଲା, ସେ ଯାଇ ପହଞ୍ଚିଥିଲେ।
ନନ୍ଦିଘୋଷ ଘୁଞ୍ଚିଥିଲା। ଏବଂ ସେ ସାଲବେଗଙ୍କର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ, ଭଗବତ ପ୍ରେମୀମାନଙ୍କୁ ପ୍ରେମ ଦିଗରେ, ଭକ୍ତି ଦିଗରେ ଅନୁପ୍ରାଣିତ କରୁ। ଏହା ହିଁ ଆଜିର ବାର୍ତ୍ତା ଆପଣଙ୍କ ପାଇଁ। ଯଦି କିଛି ତ୍ରୁଟି ମାର୍ଜନା ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ରମୁ ପଟ୍ଟନାୟକରୁ ରମୁ ସ୍ପିକ୍ସ।